ବିଫଳ ହେଲା ଅପହରଣ ଉଦ୍ୟମ। ଗାଁରେ ପଶି ଅପହରଣ ଉଦ୍ୟମ କରି ବିଫଳ ହୋଇ ଗ୍ରାମବାସୀଙ୍କ ହାବୁଡ଼େ ପଡ଼ିବା ପରେ ପୁଲିସର ଜିମା ଦେଲେ ଗ୍ରାମବାସୀ। ଘଟଣାର ଅଭିଯୋଗ ଆସିଛି ନବରଙ୍ଗପୁର ଥାନା ଅନ୍ତର୍ଗତ ଦେଉଳା ଗାଁରେ। ଏନେଇ ନବରଙ୍ଗପୁର ଥାନାରେ ଏତଲା ଦାୟର ହୋଇଛି। ଅଭିଯୋଗ ଅନୁସାରେ ଗତକାଲି ରାତିରେ ଏକ ଟାଭେରା ଗାଡ଼ିରେ କିଛି ଯୁବକ ଆସି ଦେଉଳା ଗାଁର ଦୁଇ ଜଣ ଯୁବକଙ୍କୁ ଅପହରଣ କରିବାକୁ ଉଦ୍ୟମ କରୁଥିବା ବେଳେ ଜଣେ ଅଭିଯୁକ୍ତକୁ ଗ୍ରାମବାସୀ କାବୁ କରି ନେଇଥିଲେ। ଯୁବକଙ୍କ ହାତ ଗୋଡ଼ ବାନ୍ଧି ଗାଁରେ ରଖିଥିଲେ। ଆଜି ପୁଲିସ ଗାଁକୁ ପହଞ୍ଚି ଅଭିଯୁକ୍ତ ଯୁବକଙ୍କୁ ଗ୍ରାମବାସୀଙ୍କ ଠାରୁ ଉଦ୍ଧାର କରିଛି। ଅଭିଯୁକ୍ତ ଯୁବକଙ୍କ ନାଁ ସିଧୁ ହରିଜନ। ତାଙ୍କ ଘର ନବରଙ୍ଗପୁର ସହରର ଦଶହରାପଦା ଅଞ୍ଚଳରେ ବୋଲି ଜଣାପଡ଼ିଛି। ଏନେଇ ଏସ୍ଡିପିଓ କୃଷ୍ଣଚନ୍ଦ୍ର ଭତ୍ରାଙ୍କୁ ଯୋଗାଯୋଗ କରିବାରୁ ଟାଉନ ଥାନାରେ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରାଯାଇଥିବା ପ୍ରକାଶ କରିଛନ୍ତି। ସିଧୁ ହରିଜନଙ୍କୁ ପୁଲିସ ଅଟକ ରଖି ପଚରାଉଚରା ଜାରି ରଖିଛି। ଦେଉଳା ଗାଁର ଈଶ୍ୱର ମାଳି ଏବଂ ଦେବଗୌଡ଼ ନାମକ ଦୁଇ ଯୁବକ ଗତକାଲି ଶନିବାର ରାତି ପ୍ରାୟ 10:30 ବେଳେ ଖାଇସାରିବା ପରେ କୋଡ଼ିଙ୍ଗାରୁ ଦେଉଳା ମୁଖ୍ୟ ରାସ୍ତାରେ ବୁଲିବାକୁ ବାହାରିଥିଲେ। ଏହି ସମୟରେ ଏକ ଟ୍ରାଭେରାରେ ସିଧୁଙ୍କ ସହ 6 ଜଣ ଯୁବକ ଆସି ହଠାତ୍ ରାସ୍ତାରେ ଗାଡ଼ି ଅଟକାଇ ଈଶ୍ୱରର ମୋବାଇଲକୁ ଛଡ଼ାଇ ନେଇଥିଲେ। କିନ୍ତୁ ଦେବଗୌଡ଼ ମୋବାଇଲ ଦେବାକୁ ମନା କରିବାରୁ ଦୁଇ ଜଣଙ୍କୁ ଟ୍ରାଭେରା ଗାଡ଼ିରେ ଉଠାଇ ନେଇଯାଉଥିବା ବେଳେ ଦେବଗୌଡ଼ ଖସି ଆସିଥିଲେ। ଆଉ କିଛି ସମୟ ପରେ ଅଭିଯୁକ୍ତ ସିଧୁକୁ ଜାବୁଡ଼ି ଧରି ଈଶ୍ୱର ଚଳନ୍ତା ଗାଡ଼ିରୁ ଡେଇଁ ପଡ଼ିଥିଲେ। ଏହି ସମୟରେ ଗାଁ ମୁଣ୍ଡରେ ଶତାଧିକ ଗାଁ ଲୋକ ଜମା ହୋଇଯାଇଥିଲେ। ଗାଁର ଲୋକଙ୍କ ହାତରେ ସିଧୁ ଧରାପଡ଼ିଥିଲା। ଅନ୍ୟ 6ରୁ 7 ଜଣ ଯୁବକ ଟ୍ରାଭେରା ଗାଡ଼ିରେ ସେଠାରୁ ଚମ୍ପଟ ମାରିଥିଲେ। କିନ୍ତୁ ସିଧୁକୁ ଗାଁ ଲୋକ ଧରି ତାର ହାତ ଗୋଡ଼ ବାନ୍ଧି କାବୁ କରିନେଇଥିଲେ। ସକାଳୁ ପୁଲିସ ଖବର ପାଇ ସିଧୁକୁ ଗ୍ରାମବାସୀଙ୍କ ଠାରୁ ଉଦ୍ଧାର କରିଥିଲା।
ଆମେ ରାତି 11ଟା ବେଳେ ଝାଡ଼ା ଯାଇଥିଲୁ। ସେ ପାଖେ ହଠାତ୍ ଟ୍ରାଭେରା ଗୋଟେ ପଳେଇ ଆସିଲା ବୋଲେ ଆମକୁ ଚେପେଇଲା ପରେ କଲେ। ଆରି ସେଦିନ 8 ଜଣ ପରେ ବାହାରିଲେ, ଆମକୁ ମୋବାଇଲ ଚିହ୍ନିଲା ପରେ କଲେ, ମୁଇଁ ମୋବାଇଲ ଦେବି ନାହିଁ, ଏମିତି ସେମିତି ନାହିଁ ବୋଲି। ହେଲେ ମୋତେ ଗାଡ଼ିରେ ଲେଦୁଥିଲେ ଆଜ୍ଞା, ପୁରା ଲେଦିଥିଲେ। ଆରେ ମୁଇଁ ଡେଇଁ ପଡ଼ିଲି ଗାଡ଼ିରୁ, ତାର ସହିତ ତାଙ୍କୁ ଗୋଟେ ଧରିଲି ଆଉ ମୁଇଁ ଡେଇଁ ପଡ଼ିଲି, ତାର ସହିତ ଦୁଇ ଜଣ ଡେଇଁଲୁ।
ସେ ଦେଉଳା ଗାଁର ଦେବ ହରିଜନ ଆଉ ସରି ଦେବଗୌଡ଼ ଆଉ ଈଶ୍ୱର ମାଝୀ ବୋଲିକିରି ଦୁଇଟା ପିଲାକୁ ସିଧୁ ହରିଜନ ଆଉ ତାର 7ରୁ 8 ଜଣ ଲୋକ ଦଶରା ପଦାର ସେ କିଡ଼ନାପ୍ କରି ନେଉଥିଲେ ବୋଲିକିରି ଲୋକ ଯେମିତି ଖବର ପାଇଲେ, ସେ ତାକୁ ଅଟକେଇ କରି ରଖିଥିଲେ। ସିଧୁ ହରିଜନକୁ ଅଟକେଇ କରି ରଖିଥିଲେ। ଆମର ପୋଲିସ ଟିମ୍ ଯାଇକିରି ରେସ୍କ୍ୟୁ କଲା, ଖବର ପାଇଲା ପରେ ରେସ୍କ୍ୟୁ କଲା। ସେ ବିଷୟକୁ ନେଇକିରି ଦେବଗୌଡ଼ ଆଉ ଈଶ୍ୱର ମାଝୀ ଦୁଇ ଜଣ ଗୋଟେ ଜଏଣ୍ଟଲି ଗୋଟେ ରିପୋର୍ଟ ଦେଇଛନ୍ତି। ସେଇଟାକୁ ବେସ୍ କରିକରି ଆମେ 93/2026ରେ ଗୋଟେ କେସ୍ ରେଜିଷ୍ଟ୍ରେସନ କରିଛୁ ଆଉ ଇନଭେଷ୍ଟିଗେସନ ଚାଲିଛି। ଇନଭେଷ୍ଟିଗେସନରେ ଯାହା ଆସିବ ସେ ଅନୁସାରେ ଆକ୍ସନ କରାଯିବ।